ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ମଞ୍ଜରୀ ରୋଡର ମହେଶପୁରଠାରେ ଏକ ପ୍ରେସମିଟ୍ ଅନୁଷ୍ଠିତ ହୋଇଯାଇଛି। ଗଣତନ୍ତ୍ରର ପୁନରୁଦ୍ଧାର ପାଇଁ 2024 ସାଧାରଣ ନିର୍ବାଚନରେ ପ୍ରାର୍ଥୀପତ୍ର ଦାଖଲ କରିବେ ଶ୍ରୀ ଉତ୍କଳ କେଶରୀ ବିଶ୍ୱାଳ। ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ହୋଇନାହିଁ କୌଣସି ଆଖିଦୃଶିଆ ବିକାଶ, ଯୁବନେତା ଉତ୍କଳ କେଶରୀ ବିଶ୍ୱାଳ କହିଥିଲେ। ନିର୍ବାଚନ ଆସିଲେ ନିର୍ବାଚନ ମଣ୍ଡଳୀରେ ବିଧାୟକଙ୍କୁ ଫିତା କଟା, ନଡ଼ିଆ ପିଟା ରାଜନୀତି ଚାଲେ। ଶେଷରେ ଗ୍ରାମୀଣ ପକ୍କା ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ବନ୍ଦାଳଠାରୁ ମହେଶ୍ୱରପୁରଠାରୁ ଝୁଟୁଣାକୁ ପକ୍କା ରାସ୍ତାଟିଏ ଭିତ୍ତିପ୍ରସ୍ତର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଗକୁ କେମିତି ସବୁ ଜାଗା ସବୁ କ୍ଷେତ୍ରରେ ଲୋକମାନଙ୍କୁ ସେବା ଯୋଗାଇ ଦେବେ ତାଙ୍କ ମୂଳ ଲକ୍ଷ୍ୟ। ସେଥିପାଇଁ ଯୁବବର୍ଗମାନଙ୍କୁ ଆହ୍ୱାନ କରିଛନ୍ତି, ତାଙ୍କ ସହିତ ଯୋଡ଼ି ହୋଇ ସମାଜ ମଙ୍ଗଳ କାର୍ଯ୍ୟକ୍ରମରେ ଯୋଗଦାନ କରିବାକୁ ସଦାସର୍ବଦା ମୁଁ ଆପଣମାନଙ୍କ ପାଖରେ ଅଛି ଏବଂ ଆଗକୁ ମଧ୍ୟ ରହିବି ବୋଲି ଜଣାଇଛନ୍ତି। ବନ୍ତ ବ୍ଲକରୁ ସେ ଗୁଲଫାନଙ୍କ report, the Republic Odisha 24 news.
Biswal, ଆଜି ପ୍ରେସ୍ ମିଟ୍ କ'ଣ ପାଇଁ କରିଛନ୍ତି?
ଆଜ୍ଞା ଦେଖନ୍ତୁ, ଆଜି ପ୍ରେସମିଟ୍ ମୋ ଗାଁରେ ମୁଁ କରିଛି। ଏ ପ୍ରେସମିଟ୍ର ଦୁଇ ତିନିଟା ଉଦ୍ଦେଶ୍ୟ ମୋର ଥିଲା, ଯେଉଁଟାକି ମୁଁ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଚାହୁଁଥିଲି ଆପଣମାନଙ୍କ ମାଧ୍ୟମରେ। ଯେ ବ୍ୟାନରରେ ଆପଣ ଯାହା ଦେଖୁଛନ୍ତି, ସର୍ବପ୍ରଥମେ ଯେ ସମ୍ବିଧାନ ଆଉ ଗଣତନ୍ତ୍ର, ଯେ ସର୍ବପ୍ରଥମ କଥା ତ ମୁଁ ସବୁ ସମୟରେ କହୁଛି ଏବଂ ଲୋକଙ୍କ ପାଖରେ ଗୋଟେ ମେସେଜ ପହଞ୍ଚାଇବାକୁ ଚାହୁଁଛି ଯେ ବାସ୍ତବିକ ଆମେ ଗଣତନ୍ତ୍ରର ସୁରକ୍ଷା କରିବା ଆମ ସମସ୍ତଙ୍କ ଦାୟିତ୍ୱ। ଯେ ଗଣତନ୍ତ୍ରକୁ କେମିତି ଭବିଷ୍ୟତରେ ଆହୁରି ଶୃଙ୍ଖଳିତ, ସୁରକ୍ଷିତ ଏବଂ ଏ ବ୍ୟବସ୍ଥାର ସୁଧାର ହେବ ଏବଂ ଗଣତନ୍ତ୍ରର ବାସ୍ତବ ରୂପରେଖ କେମିତି ରୂପାୟନ ହେବ, ସେଇଟା ଆମ ସମସ୍ତଙ୍କ ଭିତରେ ମେସେଜ ସବୁ ଲୋକଙ୍କ ଭିତରେ, ଯେଉଁଟାକି ଆମର ଆଜି ଦିନର ବାସ୍ତବିକ ଯେଉଁ ପ୍ରକାର ଚିତ୍ର ଆପଣ ଦେଖନ୍ତୁ, ସମାଜର ବ୍ୟବସ୍ଥା ଦେଖନ୍ତୁ, ଅବସ୍ଥା ଦେଖନ୍ତୁ, ଯାହା ସାମ୍ବିଧାନିକ ବିଧି ବ୍ୟବସ୍ଥା ଦେଖନ୍ତୁ, ସେଟା ଥିଲା ମୋ ପ୍ରଥମ ଉଦ୍ଦେଶ୍ୟ। ଏବଂ ତାପରେ ଆଉ ଗୋଟେ ଜିନିଷ ଥିଲା ଯାହା ମୁଁ ଲେଖିଛି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ମୋ ଅଞ୍ଚଳବାସୀଙ୍କ ତରଫରୁ ଅନେକ ଅନେକ ଧନ୍ୟବାଦ ଦେବାକୁ ଚାହୁଁଛି। କାରଣ 2017 ମସିହାରୁ ମୁଖ୍ୟମନ୍ତ୍ରୀଙ୍କ ଇ ଗ୍ରିଭେନ୍ସରେ ଆମମାନଙ୍କ ତରଫରୁ ଯାହା ଅଭିଯୋଗ ହେଇଥିଲା, ବିଶେଷ କରି ମୁଁ ତାକୁ କରିଥିଲି ଏବଂ 2017 ମସିହା 17 ଡିସେମ୍ବର ଠାରୁ ସେ ତଳ ସ୍ତରରେ 6 ବର୍ଷର ପ୍ରଚେଷ୍ଟା ପରେ ଯାହା ହଉ ଶେଷରେ ହେଲେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ତାଙ୍କ ସହଯୋଗରେ ମୋ ଅଞ୍ଚଳବାସୀଙ୍କ ପାଇଁ ଗୋଟେ ପରମାନେଣ୍ଟ ରାସ୍ତା, ଯେଉଁଟାକି ଆଜ୍ଞା ଆଜିକି ତିନି ଚାରି ପିଢ଼ି ହେଲା ଏଠି ନଥିଲା। ଏବଂ ମୁଁ ଯେମିତି ଆଗରୁ କହିଲି, ସମ୍ପୂର୍ଣ୍ଣ ରୂପେ ଗୋଟିଏ ବର୍ଷା ଦ୍ୱାରା ଏ ଅଞ୍ଚଳ ମୁଖ୍ୟ ରାସ୍ତା ସହିତ ବିଚ୍ଛିନ୍ନ ହୋଇଯାଉଥିଲା ଏବଂ ଆମମାନେ ସାଇକେଲ ବାଲା କାନ୍ଧରେ ସାଇକେଲ ରଖି ଯାଉଥିଲା, ବାଁ ହାତରେ ଚପଲ ଧରିକି ପ୍ୟାଣ୍ଟ ମଡ଼ିକି ଆପଣଙ୍କୁ ନିଶ୍ଚୟ ଯିବାକୁ ପଡ଼ୁଥିଲା, ଗାମୁଛା ପିନ୍ଧିକି ତାପରେ ଗୋଡ଼ ଧୋଇକି ଆପଣଙ୍କୁ ଯିବାକୁ ପଡ଼ୁଥିଲା। ତେଣୁ ଯାହା ହଉ, ଆମର ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥା ଉପରେ ମୋର ଏକମାତ୍ର ପ୍ରଶ୍ନବାଚୀ ହେଉଛି ଏଇଆ ଯେ ଆଜି ଦିନର ବ୍ୟବସ୍ଥା, ଆଜି ଦିନର ରାଜନୈତିକ ବ୍ୟବସ୍ଥା, ବିଶେଷ କରି କେବଳ ଫଳକ ରାଜନୀତି, ଫିତାକଟା ରାଜନୀତି, ଆପଣ ନଡ଼ିଆ ଭଙ୍ଗା ରାଜନୀତି ବା ଭିତ୍ତିପ୍ରସ୍ତର ସ୍ଥାପନ ରାଜନୀତି ରହିଯାଇଛି। ବାସ୍ତବରେ ଏକ ରାଜନେତା ବା ରାଜନୀତିର ପ୍ରକୃତ ରୂପରେଖ ସାଧାରଣ ଲୋକଙ୍କ ପାଖରେ ବିଲକୁଲ ପହଞ୍ଚି ପାରିନାହିଁ। ଏବଂ ସାଧାରଣ ଲୋକମାନେ ଆଜି ବି ମୋ ଗାଁ ଭଳି ଏମିତି ଅନେକ ଜାଗା ଅଛି, ଅନେକ ଅଞ୍ଚଳ ଅଛି, ଯେଉଁଟାକି ବିକାଶ ଆଜିକି 100 ବର୍ଷ ହେଲା ଏକ ସାମାନ୍ୟତମ ବିକାଶ ମଧ୍ୟ ହେଇନାହିଁ, ଯେଉଁଟା ଆପଣମାନେ ବି ଜାଣିଛନ୍ତି, ମୁଁ ବି ଜାଣିଛି। ମୋ ଗାଁ ତ ବହୁତ କଥା ଅଛି ବିକାଶ କଲେ, ଯାହା ହଉ ଅନେକ ଦିନ ପରେ ଆଜ୍ଞା 3-4 ପିଢ଼ି ପରେ ଆମର ଭିତ୍ତିପ୍ରସ୍ତର ସ୍ଥାପନ ହେଲା ଏବଂ ଆମ ଗାଁକୁ ହୁଏତ ଆଉ ବର୍ଷ ଭିତରେ ଆମମାନେ ବର୍ଷା ଦିନେ ବି ଯାଇପାରିବୁ। ତେଣୁ ଏଇଟା ଥିଲା କଥା ଯେ ଆମର ବ୍ୟବସ୍ଥା, ଆମ ଅବସ୍ଥା କେବଳ ମିଛ ବ୍ୟବସ୍ଥା ରହିଯାଇଛି। ଗଣତନ୍ତ୍ରର ବାସ୍ତବ ରୂପରେଖ, ଗଣତନ୍ତ୍ର ବାସ୍ତବ ରୂପାୟନ ଆଦୌ ଆମମାନଙ୍କ ଭିତରେ ହେଇନାହିଁ। ତେଣୁ ସାଧାରଣ ଲୋକଙ୍କ ଭିତରେ ଏ ମେସେଜ ନିଶ୍ଚୟ ପହଞ୍ଚିବା କଥା ଯେ ସାଧାରଣ ଲୋକଟିଏ ତାର ସମସ୍ତ ତାର ମୌଳିକ ହକ୍ ଅଧିକାର ପାଇଁ ସିଏ ଯେମିତି ଏ ଗଣତନ୍ତ୍ରକୁ, ଏ ବ୍ୟବସ୍ଥାକୁ ନିଜକୁ ଇନଭଲ୍ଭ କରିକି କରିବା କଥା, ସେ ନିଶ୍ଚିତ ଭାବେ କରୁ। ଏ ବ୍ୟବସ୍ଥାର ପରିବର୍ତ୍ତନ ହେଉ, ଏ ସମାଜର ବିକାଶ ନିଶ୍ଚିତ ମାନେ ବାସ୍ତବ ବିକାଶ ହେଉ ଏବଂ ଆଜି ଦିନର ଏ ମିଛି ମିଛିକା ରାଜନୀତି ଏବଂ ଗଣତନ୍ତ୍ରକୁ ଲୋକମାନଙ୍କୁ ବାୟସ୍ଡ କରି ଗଣତନ୍ତ୍ରକୁ ନଷ୍ଟ, ଗଣତନ୍ତ୍ରକୁ ପଥଭ୍ରଷ୍ଟ କରିବାର ଯେଉଁ ହୀନ ମାନସିକତା ଅଛି, ସେଟା ନ ହଉ।
ଆଗକୁ 2024 ସାଧାରଣ ନିର୍ବାଚନ ଅଛି, ତ ଆପଣଙ୍କର କୌଣସି ପ୍ରାର୍ଥୀ ହେବାର ଲକ୍ଷ୍ୟ ରଖିଛନ୍ତି?
ଆଜ୍ଞା ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ ପ୍ରଥମ ପ୍ରେସ୍ ମିଟ୍ରୁ କ୍ଲିୟର କରିସାରିଛି, ଆପଣ ବୋଧେ ନଥିଲେ। ଯାହା ବି ହଉ, ଯେ ନିଶ୍ଚିତ ଭାବେ ବାସ୍ତବରେ ଗଣତନ୍ତ୍ରର ପ୍ରତିଷ୍ଠା ପାଇଁ ଏବଂ ଲୋକମାନଙ୍କର ପ୍ରକୃତ ବିକାଶ ପାଇଁ, ସମାଜର ପ୍ରକୃତ ଉନ୍ନତି ପାଇଁ ମୁଁ ତ 2024ରେ ଭଣ୍ଡାରପୋଖରୀ ବିଧାନସଭା କ୍ଷେତ୍ରରୁ ମୁଁ ପ୍ରାର୍ଥୀପତ୍ର ଦାଖଲ କରୁଛି। କିନ୍ତୁ ମୁଁ ଏକଥା ବି କହିଛି ଯେ ଏ ରାଜନୀତିକୁ ରାଜନୀତି ହେବା ପାଇଁ ବା ଲୋକ ପ୍ରତିନିଧି ହେବା ପାଇଁ, ଗଣତନ୍ତ୍ରର ଜଣେ ବାସ୍ତବ ଜଣେ ପ୍ରକୃତ ଖୁମ୍ବ ହେବା ପାଇଁ ଯେ ହେବା ପାଇଁ ଯେ ଏମିତି ଚିନ୍ତାଧାରା ଥିବା, ଏ ସମାଜକୁ ଗଠନ କରିବା ପାଇଁ, ଏ ସମାଜକୁ ବିକଶିତ କରିବା ପାଇଁ ବା ବାସ୍ତବରେ ଲୋକମାନଙ୍କ ପାଇଁ ଡେଡିକେଟେଡଲି କାମ କରିବା ପାଇଁ କୌଣସି ଯୁବଶକ୍ତି, କୌଣସି ଲୋକ ଆସିଲେ ମୁଁ ତାର ପ୍ରଥମ ସମର୍ଥକ ହେବି।